ମାତ୍ର ଫାଳେ ନଡ଼ିଆରୁ ଆଜି ଆମେ କରିବା ଏଇ ନଡ଼ିଆ ଦୋସା ବା ଆପଣମାନେ ୟାକୁ ନଡ଼ିଆ ଚକୁଳି କହିପାରନ୍ତି। ଏଇଠି ପିଠାକୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ପିଠାଟା କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଥିବ। ଖାଲି ସୁନ୍ଦର ଆଉ ସଫ୍ଟ ହେଇନଥିଲା, ପିଠା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଏଇଭଳିଆକୁ ଏଇ ଉପାୟରେ ଏଇ ପିଠାକୁ ଥରେ ନିହାତି କରନ୍ତୁ। ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ପିଠା ପଛପଟଟା ଦେଖେଇଲି, ଦେଖିଥିବେ। ଆଉ ଆଗପଟେ ବି ଦେଖନ୍ତୁ କେତେ ଜାଲି ହେଇଛି। ପିଠା ପୁରା ହାତ ମୁଠାରେ ରହିଯାଉଛି। ପିଠା ବହୁତ ନରମ, ବହୁତ ସଫ୍ଟ ହେଇଥିଲା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ଏଇଭଳି ନଡ଼ିଆ ଚକୁଳି କରିବା ପାଇଁ ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଏଇଠି ପ୍ରଥମେ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଠି ମୁଁ ଗୋଟେ ଗିନା ଅରୁଆ ଚାଉଳକୁ ଭିଜେଇ ନେଇଛି, 4ରୁ 5 ଘଣ୍ଟା ହେଲାଣି। ଏଇଠି ଦେଖନ୍ତୁ, ଏଇଟା ଘରେ ଯେଉଁ ନର୍ମାଲ୍ ଅରୁଆ ଚାଉଳ ଖାଉଛନ୍ତି, ସେଇ ନର୍ମାଲ୍ ଅରୁଆ ଚାଉଳ ହିଁ ମୁଁ ଭିଜେଇଥିଲି। ଏଇ ଯେଉଁ ଗିନା ଦେଖୁଛି, ଏଇଠି ଗୋଟେ ଗିନା ଅରୁଆ ଚାଉଳକୁ ମୁଁ ଭଲ ଭାବେ ଧୋଇକି ଏଠି ଭିଜେଇ ଦେଇଥିଲି। ଆଉ ଏଇଟା ପୁରା ଭଲ ଭାବେ ଭିଜି ଯାଇଛି। ଏବେ କ'ଣ କରିବା ନା, ୟାକୁ ଆମେ ଆଉ ଥରେ ଭଲ ଭାବେ ଧୋଇଦେବା। ଆଉ ଧୋଇ ସାରିକି ଏଇ ଯେଉଁ ଗିନାଟା ଦେଖାଉଛି ନା, ଯେଉଁଠି ମୁଁ ଚାଉଳ ନେଇଥିଲି, ସେଇଠି ଏତିକି ନଡ଼ିଆ ମୁଁ ନେଇଛି। ଆପଣମାନେ ନଡ଼ିଆଟାକୁ କୋରିଦେବେ, ତାହେଲେ ଭାଗ ମାପ ଜାଣିପାରିବେ। ମୁଁ କାଟିଥିଲି, ସେଥିପାଇଁ ଏଇଟା ଅଧା ଗିନା ଦେଖାହେଉଛି, କିନ୍ତୁ 3/4 କପ୍ର ନଡ଼ିଆ ନେବେ। ପଛପଟଟାକୁ ନଡ଼ିଆର ମୁଁ ତା'ର ଚୋପାଟାକୁ ବାହାର କରିଦେଇଛି। ଆଉ ଏଇଠି କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ ନେବା ଆଉ ଚାଉଳକୁ ସବୁ ଏଇଠି ମିକ୍ସିଂ ଜାର୍ରେ ଆଡ଼୍ କରିଦେବା। ସବୁ ଚାଉଳକୁ ଏମିତି ଆଡ଼୍ କରିସାରିଲା ପରେ ଏଇଠି ନଡ଼ିଆକୁ ଦେଇଦେବା। ନଡ଼ିଆର ଆଉ ଥରେ ଦେଖୁଥିବେ, ଏଇଠି ନଡ଼ିଆକୁ ପଛପଟକୁ ମୁଁ ପୁରା ବାହାର କରିଦେଇଛି। ଆଉ ପଛପଟକୁ ବାହାର କରିକି ମୁଁ ନେଇଛି, ଯେହେତୁ ଆମର ଚକୁଳି ବା ଆମର ଦୋସାଟା ଟିକେ ଧଳା ଦେଖାଯିବ, ସେଇଥିପାଇଁ ମୁଁ ବାହାର କରି ନେଇଥିଲି। ଆପଣ ସେମିତି ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ଅଧା ଗିନା, ସେଇ ଗିନାରେ ହିଁ ଅଧା ଗିନା ମୁଁ ଦହି ଦେଇଛି। ଆଉ ଏଇଠି ମୁଁ ମିକ୍ସିଂ ଜାର୍ଟା ଛୋଟ ହେଇଗଲା, ସେଇଥିପାଇଁ ମୁଁ ଦୁଇଥର ବାଟିଦେଲି। ଆପଣମାନେ ଯଦି ବଡ଼ ଜାର୍ରେ ବାଟିବେ ବି ଏଇଠି ଗୋଟେ ଥରେ ବି ବାଟି ପାରିବେ। ଏଇଠି ମୁଁ ବାଟିକି ଦେଖନ୍ତୁ ନେଇ ଆସିଛି। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିଲା ପରେ ଆମେ ଲୁଣ ଆଉ ପିଠଉକୁ ଆମେ ଭଲ ଭାବେ ଏମିତି ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ଏଠି ମୁଁ କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ଦେଖିକି ଜାଣିପାରୁଥିବେ କେତେ ଏଇଟା ପିଠାଟା କେତେ ବହଳିଆ ହେବ। ବେଶୀ ବହଳିଆ ରଖିବେନି କି ବେଶୀ ପତଳା କରିବେନି। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ବି ଦେଖାଉଛି। ଏଠି ଦେଖନ୍ତୁ କେତେ ପିଠାଟା ପତଳା ହେବ ବା କେତେ ବହଳିଆ ହେବ। ଏବେ କ'ଣ କରିବା ନା, ଏଠି ପିଠାକୁ ଆମେ ଇନଷ୍ଟାଣ୍ଟ ଯେହେତୁ କରିବା, ଆଉ ଏଇଠି ଦେଖନ୍ତୁ ମୁଁ 1/4 ଟି ସ୍ପୁନ୍ର ଦେଇଛି ବେକିଂ ସୋଢ଼ା। ଏଇଠି ମୁଁ ଅଳ୍ପ ଟିକେ ସୋଢ଼ାଟା ଆକ୍ଟିଭ୍ ହେବା ପାଇଁ ମୁଁ ଦେଇଛି, ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ ଗୋଳେଇ ଦେଇଛି। ଆଉ ଆପଣମାନେ ଯଦି ବେକିଂ ସୋଢ଼ା ଦେବା ପାଇଁ ଚାହିଁବେନି ବା ବେକିଂ ସୋଢ଼ା ଦେବେନି, ତାହେଲେ କ'ଣ କରିବେ ନା, ପିଠଉକୁ 3-4 ଘଣ୍ଟା ଖଣ୍ଡେ ବାହାରେ ରଖିଦେବେ, କିନ୍ତୁ ଲୁଣଟା ଦେଇନଥିବେ। ଲୁଣ ଦେଇଦେଲେ ଯେହେତୁ ନଡ଼ିଆ ପଡ଼ିଛି, ସେ ଖଟା ହେଇଯିବ। ଏବେ ଆମେ ଯେହେତୁ ଆମେ ପକାଇଦେଲେ ଏଠି ସୋଢ଼ା, ସାଙ୍ଗେ ସାଙ୍ଗେ ପିଠାକୁ ତିଆରି କରିବା। ଏଇଠି ମୁଁ ଫ୍ଲେମ୍କୁ ଅନ୍ କରିକି ବସେଇ ଦେଇଥିଲି ଗୋଟେ ପ୍ୟାନ୍। ଆଉ ଏଇଟା ଦେଖନ୍ତୁ, 1ରୁ 2 ଡ୍ରପ୍ ମୁଁ ହେବ ତେଲ ଦେଇଛି। ବହୁତ କମ୍ ତେଲରେ ପିଠାଟା ରେଡ଼ି ହେଇଯିବ। ତେଲକୁ ଏମିତି ବ୍ରସ୍ରେ ଚାରିଆଡ଼େ ଲଗେଇଦେବା। ତାପରେ ପ୍ୟାନ୍କୁ ଏଠି ଦେଖନ୍ତୁ ମୁଁ ଧୋଇକି ନେଇ ଆସିଛି। ଆପଣମାନେ ଚାହିଁଲେ ଏଠି ପ୍ୟାନ୍ରେ ପାଣି ଛିଟା ମାରିଦେବେ, ତାପରେ ଗୋଟେ ଟିସୁ ପେପର୍ ବା କଟନ୍ କପଡ଼ାରେ ପୋଛିଦେବେ। ଏଇଠି ଦେଖନ୍ତୁ ଯେମିତି ମୁଁ ପୋଛିଲି। ଏଇଠି ପୋଛି ସାରିଲା ପରେ ଫ୍ଲେମ୍କୁ ଏଠି ପ୍ରଥମେ ଆମେ ହାଇ କରିଦେବା ଆଉ ଗୋଟେ ଡଙ୍କି ମାତ୍ର ପିଠଉ ଦେବା ଆଉ ହାଲକା ଟିକେ ପ୍ରେସ୍ କରିଦେବା ପିଠକୁ, ବେଶୀ ପ୍ରେସ୍ କରିବେନି। ଆଉ ଏଠି ଆମେ ହାଇ ଫ୍ଲେମ୍ରେ 1ରୁ 2 ସେକେଣ୍ଡ ଏମିତି ଛାଡ଼ିଦେବା। ଏଠି ଦେଖନ୍ତୁ କେତେ ଜାଲି ଫୁଟି ଆସିଲା। ଏମିତି ଟିକେ ଜାଲି ଫୁଟି ଆସିଲେ, ଏଠି ଦେଖାଉଛି ବି ଆପଣମାନଙ୍କୁ, ଏଠି ଦେଖିପାରୁଥିବେ, ଆମେ ଫ୍ଲେମ୍କୁ ପୁରା ଲୋ କରିଦେଇକି ଆଉ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ବହୁତ ଜଲ୍ଦି ପିଠା ହେଇଥାଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ପିଠା ଥରେ ନିହାତି କରନ୍ତୁ। ଯଦି କରିଥିବେ ତ ଆପଣମାନେ ଜାଣିଥିବେ, ଯଦି ନ କରିଥିବେ ଏଇ ଉପାୟରେ ଥରେ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି ପିଠା। ମୁଁ ଆଉ ଗୋଟେ ବି କରୁଛି ଦେଖନ୍ତୁ। ଆଉ ମୁଁ ତେଲ ଲଗେଇକି ଆଉ ମୁଁ ପ୍ୟାନ୍କୁ ଧୋଇନି, ସେମିତି ହିଁ କରିଦେଇଛି। ଆଉ ସେମିତି ଗୋଟେ ଡଙ୍କି ଦେଇକିନା ହାଲକା ଟିକେ ପ୍ରେସ୍ ଏମିତି କରିଦେଇଛି। ଆଉ ପିଠାକୁ ମୁଁ ଯେମିତି ପ୍ରଥମ ପିଠା କହିଥିଲି, ସେମିତି 1ରୁ 2 ସେକେଣ୍ଡ ଆମେ ହାଇ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ଟିକେ ଜାଲି ଫୁଟି ଆସିଲେ ଫ୍ଲେମ୍କୁ ପୁରା, ଦେଖନ୍ତୁ ଏଠି ଜାଲି ଫୁଟି ଆସିଲାଣି। ଏବେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଲୋ କରିଦେଇକି ଆଉ 2 ସେକେଣ୍ଡ ପାଇଁ ଘୋଡ଼େଇଦେବା। ଯେମିତି ମୁଁ କହିଲି ନା, ବହୁତ ଜଲ୍ଦି ଏ ପିଠା ହେଇଥାଏ। ଆପଣମାନେ ଏମିତି ଥରେ ନିହାତି କରନ୍ତୁ, ଦେଖିବେ ପିଠା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଜାଲି ହେଇଛି। ଏଇଭଳିଆ ପିଠା ଆପଣମାନେ ବି କରନ୍ତୁ। ଆଉ ଆପଣମାନେ ଏଇଠି ମୁଁ ପିଠା ସହିତ ବି ଏଇଠି ନଡ଼ିଆର ଚଟଣି ମୁଁ ରଖିଥିଲି, ସେଇଟା ମୁଁ ସେୟାର କରିନି। ଆଗରୁ ବି ମୁଁ ମୋ ଚ୍ୟାନେଲରେ ବହୁତ ସାରା ଚଟଣି ମୁଁ 2-3 ପ୍ରକାର ସେୟାର କରିଛି। ଆପଣମାନେ ଚାହିଁଲେ ଏଇ ଚଟଣି ବି ମୁଁ ସେୟାର କରିବି। ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଇଠି ଦେଖନ୍ତୁ, ପିଠାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା ପୁରା କେତେ ସୁନ୍ଦର ହେଇଛି। ଆପଣମାନେ ବି ଏଇ ଉପାୟରେ ଏଇ ପିଠାକୁ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିହାତି ସେୟାର କରନ୍ତୁ। ତାହେଲେ ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।